ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯୋଡ଼ା ପ୍ରେସ୍ କ୍ଲବର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କ୍ଲବର ନୂତନ ସଭ୍ୟଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସାମ୍ବାଦିକାମାନଙ୍କୁ ନେଇ ଗଠିତ ହୋଇଥିଲା ଏକ ସଭା। ଯୋଡ଼ା ପ୍ରେସ୍ କ୍ଲବର ସଭାଗୃହଠାରେ ସଭାପତି ପ୍ରମୋଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ପାଦକ ଉଗ୍ରସେନ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା ପୂର୍ବକ ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ଯୋଡ଼ା ପ୍ରେସ୍ କ୍ଲବରେ କିପରି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ପ୍ରେସ୍ କ୍ଲବର ସଦସ୍ୟ ରତ୍ନାକର ମହାପାତ୍ର ଏବଂ ନରେଶ କୁମାର ପାତ୍ର ଉକ୍ତ ପବିତ୍ର ଦିନରେ ଓମିକ୍ରନ୍କୁ ନଜରରେ ରଖି ଯୋଡ଼ା ପ୍ରେସ୍ ବ୍ଲକ ରୋଇଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗ୍ରାମ କ୍ୟାମ୍ପ ହାଟିଂଠାରେ କ୍ଲବ ତରଫରୁ ମାସ୍କ ବଣ୍ଟନ ଏବଂ କରୋନା ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରେସ୍ କ୍ଲବର ସଦସ୍ୟ ସୁନୀଲ ସାମଲ ଏବଂ ଗଣେଶ୍ୱର ସାହୁ ଏହି ପ୍ରସ୍ତାବକୁ ସହମତି ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। କରୋନା ସମୟରେ ସାମାଜିକ ଦୂରତା ରକ୍ଷା କରି ସମସ୍ତ କଟକଣାକୁ ମାନି ପତାକା ଉତ୍ତୋଳନ ଏବଂ ଅନ୍ୟାନ୍ୟ ଜନସଚେତନ କାର୍ଯ୍ୟକ୍ରମ କରିବାକୁ ପ୍ରେସ୍ କ୍ଲବର ସଭାପତି ସମସ୍ତଙ୍କୁ ଜଣାଇଥିଲେ। ଶେଷରେ ସାମ୍ବାଦିକ ମନୋରଞ୍ଜନ ଲେଙ୍କା ଓ ମନୋଜ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କେଉଁଝରରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।